ଆଇପିଏଲ୍ ଆରମ୍ଭ ପୂର୍ବରୁ ସମସ୍ତ ଦଳ ସେମାନଙ୍କର ଅଧିନାୟକ ଏବଂ ପ୍ରଶିକ୍ଷକ ଘୋଷଣା କରୁଛନ୍ତି। ଦିଲ୍ଲୀ ରାଜଧାନୀ ମଧ୍ୟ ଅଧିନାୟକ ଘୋଷଣା କରିଛନ୍ତି। ରିଷଭ ପନ୍ତଙ୍କ ଦୁର୍ଘଟଣା ପରେ ଡେଭିଡ୍ ୱାର୍ଣ୍ଣରଙ୍କୁ ଏହି ସିଜନ୍ ପାଇଁ ଅଧିନାୟକ କରାଯାଇଛି। ଏଥିସହ ଉପ ଅଧିନାୟକ ଅକ୍ଷର ପଟେଲଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅକ୍ଷର ପଟେଲ ଦିଲ୍ଲୀର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଗତ ଆଇପିଏଲ୍ରେ ୱାର୍ଣ୍ଣର ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ହାରାହାରି 48ରେ 432 ରନ୍ ସ୍କୋର କରିଥିଲେ ଏବଂ 150.52 ଷ୍ଟ୍ରାଇକ୍ ହାର ସହିତ ପାଞ୍ଚ ଅର୍ଦ୍ଧଶତକ ସ୍କୋର କରିଥିଲେ। ସନରାଇଜର୍ସ ହାଇଦ୍ରାବାଦରୁ ମୁକ୍ତ ହେବା ପରେ ୱାର୍ଣ୍ଣର 2022 ମେଗା ନିଲାମରେ ଦିଲ୍ଲୀରେ ଯୋଗ ଦେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ 6.25 କୋଟିରେ ୱାର୍ଣ୍ଣରଙ୍କୁ କିଣିଛି। ଡେଭିଡ୍ ୱାର୍ଣ୍ଣର ଆଇପିଏଲ୍ର ଅଧିନାୟକ ଭାବରେ ଅତୁଳନୀୟ କାର୍ଯ୍ୟ କରୁଛନ୍ତି। 2016 ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ଦଳ ତାଙ୍କ ଅଧିନାୟକତ୍ୱରେ ଟାଇଟଲ ଜିତିଥିଲା। 2018 ମସିହାରେ ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ ଦଳ ଦ୍ୱାରା ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ସେହି ବର୍ଷ ବଲ୍ ଟାମ୍ପରିଂ ଘଟଣାରେ ଡେଭିଡ୍ ୱାର୍ଣ୍ଣରଙ୍କ ନାମ ସାମ୍ନାକୁ ଆସିଥିଲା। ସୀମା ଗାଭାସ୍କର ଟେଷ୍ଟ ସିରିଜରେ ୱାର୍ଣ୍ଣର ଭାରତ ବିପକ୍ଷ ଦୁଇଟି ଟେଷ୍ଟରେ ସଂଘର୍ଷ କରି ନିଜର ତିନି ଇନିଂସରେ 26 ରନ୍ ସ୍କୋର କରିଥିଲେ। ଏହାପରେ ଦିଲ୍ଲୀର ଦ୍ୱିତୀୟ ମ୍ୟାଚ୍ରେ କଳହ ହେତୁ ସେ ସିରିଜରୁ ବାଦ୍ ପଡ଼ିଥିଲେ।